ଆପଣ ସମସ୍ତଙ୍କୁ କବିତାର ସମାହାର କବିତାଞ୍ଜଳିକୁ ମୁଁ ଅନାମିକା ସ୍ୱାଗତ କରୁଛି। ନବରାତ୍ରି ଦୁର୍ଗା ପୂଜାର ଯେଉଁ ଅନୁଭୂତି ଥାଏ, କବି କ'ଣ ରହିପାରିଥାନ୍ତେ? ତାଙ୍କ ଲେଖନୀରୁ ଝରି ଆସିଛି ଦୁର୍ଗା ପୂଜା ଉପଲକ୍ଷେ ଏକ ସୁନ୍ଦର କବିତାଟି। କବିତାର ଶୀର୍ଷକଟି ହେଉଛି ଦୁର୍ଗା ପୂଜା, ଯାହା ଛୁଇଁବ ସମସ୍ତଙ୍କ ମନକୁ, ଛୋଟଠୁ ନେଇକି ବୟସ୍କଙ୍କ ପର୍ଯ୍ୟନ୍ତ। ଚାଲନ୍ତୁ ଜାଣିବା କବି କ'ଣ ଲେଖିଛନ୍ତି କବିତାରେ। ବଜାରେ ବଜାବାଲା ବଜା ବାଜା, ବଜା ମାଦଳ ଢୋଲ ବଜା, ଶଙ୍ଖ ବଜା ଘଣ୍ଟ ବଜା ମୃଦଙ୍ଗ ବଜା, ଆସିଛି ଆସିଛି ଦୁର୍ଗା ପୂଜା। ମଣ୍ଡପେ ବିଜେ ମା ସିଂହ ବାହିନୀ, ଜଗତ କଲ୍ୟାଣୀ ଦଶଭୁଜା। ନାଚୁଛି ଆଲୁଅ କେତେ ରଙ୍ଗର, ମା ଗଳେ ଶୋଭେ ମୁକୁତାହାର। ତୋରଣ ଦିଶୁଛି କି ମନୋରମ, ମଣ୍ଡପ ଲାଗୁଛି ସରଗ ସମ। ଜନସମୁଦ୍ର ଭାଙ୍ଗେ ଲହରୀ, ଭକତ ଡାକୁଛି ଯୋଡ଼ ହସ୍ତରେ। ମା ଲୋ ମା ଦୁଃଖ ହାରିଣୀ, ଶାନ୍ତି ପ୍ରଦାୟିନୀ, ତୁ ଏକା ସାହା ଜୀବନେ ମୋର। ପଡ଼ିଛି ମେଳା ନାନା ଜାତିର, ଜମୁଛି ଆସର କିଣା ବିକାର। ଛୋଟ ବଡ଼ କେତେ ପଡ଼ିଛି ଦୋଳି, ପିଲାଏ ଖୁସି ଦୋଳିରେ ଝୁଲି। ଚାଟ୍ ଘୁଗୁନିର କିଏ ମଜା ନେଉଛି, କିଏ ଭେଲପୁରୀ ରସାବଳିର। ମେଳାରେ ପୁରୁଣା ବନ୍ଧୁ ମିଳନ, ଖୁସି ମଜା ଗପ ଆଲିଙ୍ଗନ। ସୁନ୍ଦରୀଙ୍କ ପାଖେ ଟୋକାଙ୍କ ଭିଡ଼, ବହି ଦୋକାନରେ କବି ଲେଖକ। କବିଟିଏ ବସି ଏସବୁ ଦେଖୁଛି, କବିତାରେ ତାକୁ ବାନ୍ଧି ନେଉଛି। ମାଙ୍କ ଚରଣେ ଭକ୍ତି ପୁଷ୍ପ ଅର୍ପି ବିଶ୍ୱ ଶାନ୍ତି ପାଇଁ କରେ ନମନ। ହେ ମା, ତୁମ ଆଶିଷ ଥାଉ ସଭିଙ୍କଠାରେ, ସୁଖ ଶାନ୍ତି ପ୍ରୀତି ରହିଥାଉ ମହିରେ, ତୁମ ଯଶବାନା ଉଡ଼ୁଥାଉ ଫରଫର, ଏତିକି ପ୍ରାର୍ଥନା ତୁମ ଚରଣେ। କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା ଦିଅନ୍ତୁ, ରହୁଛି, ନମସ୍କାର।